ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ନିର୍ବାଚନରେ ବାଜିମାତ କରିବା ପାଇଁ ବିଭିନ୍ନ ଦଳ ମଧ୍ୟରେ ଆରମ୍ଭ ହୋଇଛି କସରତ। ତେବେ କିଛି ଦଳ ନିଜ ନିଜର କର୍ମୀକୁ ବାନ୍ଧି ରଖିବା ସହିତ କର୍ମୀଙ୍କୁ ନେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଉଦ୍ୟମ ଚାଲିଥିବା ବେଳେ କରଞ୍ଜିଆରେ ଶୁଭିଲା ଯୋଡ଼ି ଶଙ୍ଖର ଜୟଧ୍ୱନି। ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବାସନ୍ତୀ ହେମ୍ବ୍ରମ ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହେଲା କରଞ୍ଜିଆ। ନାମାଙ୍କନ ପତ୍ର ଦାଖଲରୁ ଆରମ୍ଭ ହେଲା ବିଜୟ ଅଭିଯାନ। ତେବେ କେଉଁଝର ଲୋକସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଧନୁର୍ଜୟ ସିଧୁ। କରଞ୍ଜିଆ ବିଧାନସଭା କ୍ଷେତ୍ର ପାଇଁ ବିଜେଡି ନେତ୍ରୀ ବାସନ୍ତୀ ହେମ୍ବ୍ରମ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ଏହି ଅବସରରେ ସମର୍ଥକମାନଙ୍କର ଏକ ବିରାଟ ଶୋଭାଯାତ୍ରା ସହରରେ ପରିକ୍ରମା କରିଥିଲା। 42 ଡିଗ୍ରୀ ଖରା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଶୋଭାଯାତ୍ରାରେ ସାମିଲ ହୋଇ ବାସନ୍ତୀ ହେମ୍ବ୍ରମଙ୍କୁ ସମର୍ଥନ ଜଣାଇଥିଲେ। ନାମାଙ୍କନ ସମୟରେ ପ୍ରବଳ ଜନସମାଗମ ବିରୋଧୀ ଶିବିରରେ ହଟଚମଟ ସୃଷ୍ଟି କରିଥିବା ବେଳେ ବିଜୁ ଜନତା ଦଳ ପ୍ରତି କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଲୋକଙ୍କ ଭଲ ପାଇବା ଦେଖି ବିରୋଧୀ ନେତାଙ୍କ ଚିନ୍ତା ବଢ଼ିଯାଇଛି। ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ସ୍ଥାନୀୟ ଫରେଷ୍ଟ ଅଫିସ ଛକ ନିକଟରେ ପହଞ୍ଚିଥିଲେ ବିଧାନସଭା ପ୍ରାର୍ଥିନୀ ବାସନ୍ତୀ ହେମ୍ବ୍ରମ। ସାଙ୍ଗରେ ଉପସ୍ଥିତ ଥିଲେ ମ୍ୟୁନିସିପାଲିଟି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା, ବରିଷ୍ଠ ବିଜେଡି ନେତା ଗିରିଧାରୀ ପୃଷ୍ଟି, ବିଜୁ ସେତୁ ଉପଦେଷ୍ଟା ଦିଲୀପ ସାହୁ, ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ମହେଶ୍ୱର ନାୟକ, ଯୁବ ନେତା ରୋହିତ ପୃଷ୍ଟିଙ୍କ ସମେତ ହଜାର ହଜାର ବିଜେଡି କର୍ମୀ ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଫିଲ୍ମ ହଲ୍ ଛକ, ଅମ୍ବିକା ମନ୍ଦିର ଛକ, ଡେଲି ମାର୍କେଟ, ଏନ୍ଏସି ଛକ, କଚେରୀ ଛକ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ବାସନ୍ତୀ ହେମ୍ବ୍ରମ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି, ଆଗାମୀ ଦିନରେ ମଧ୍ୟ ରହିବ। ଆମେ ସବୁବେଳେ ପ୍ରତ୍ୟେକ ଜନସାଧାରଣଙ୍କ ସହିତ ଛିଡ଼ା ହେଇଛେ ତାଙ୍କର ଅସୁବିଧା ସୁବିଧାରେ, ସୁଖ ଦୁଃଖରେ। ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି। ସବୁବେଳେ ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି, ଆମେ ଲୋକଙ୍କ ସହିତ ଅଛୁ, ନିଶ୍ଚିତ ଭାବରେ ଲୋକ ମଧ୍ୟ ଆମ ସହିତ ଅଛନ୍ତି। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରିବାରେ ବିଶ୍ୱାସ କରେ। ଆମେ ସମସ୍ତ ଜନସାଧାରଣଙ୍କ ସହିତ ସବୁବେଳେ ଅଛୁ, ଆଗାମୀ ଦିନରେ ମଧ୍ୟ ରହିବୁ। ଆମେ ସବୁବେଳେ ଚେଷ୍ଟା କରି ଆସିଛୁ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ତାଙ୍କର କେମିତି ମୌଳିକ ସମସ୍ୟାର ଆମେ ସମାଧାନ କରିପାରିବୁ। ଆମେ ପ୍ରତ୍ୟେକ ସମୟରେ ସମସ୍ତ ଲୋକଙ୍କର ଅସୁବିଧା ସୁବିଧାରେ ଛିଡ଼ା ହେଇଛୁ। ନିଶ୍ଚିତ ଭାବରେ ଲୋକ ବିଜୁ ଜନତା ଦଳ ସହିତ ଅଛନ୍ତି, ଆଗାମୀ ଦିନ ରହିବେ ମଧ୍ୟ।
ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ ପାଇଁ ବିଜୁ ଜନତା ଦଳର ଯେଉଁ ଉତ୍ସାହ ଉଦ୍ଦୀପନା କର୍ମୀମାନଙ୍କ ଭିତରେ, ଭୋଟରମାନଙ୍କ ଭିତରେ ଦେଖାଦେଇଛି, ସେଇଥିରୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳକୁ ଲୋକମାନେ, ସାଧାରଣ ଲୋକ ଏବଂ ସାଧାରଣ ଜନତା କେତେ ଭଲ ପାଆନ୍ତି ଏବଂ ନବୀନ ବାବୁଙ୍କ ଯେଉଁ କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନା ତଥା କରଞ୍ଜିଆ ବିଧାୟିକା ଥିବା ବାସନ୍ତୀ ହେମ୍ବ୍ରମଙ୍କ ଯେଉଁ ଲୋକଙ୍କ ସହିତ ସୁସମ୍ପର୍କ, ତେଣୁ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚୟ ବହୁ ଭୋଟରେ ବିଜୟୀ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।